ଗତକାଲି ସାଂସଦ ମହେଶ ସାହୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତକୁ ଗସ୍ତ କରିଥିଲେ। ସାଂସଦଙ୍କ ସହ ଢେଙ୍କାନାଳ ଜିଲ୍ଲାର ଅନ୍ୟାନ୍ୟ ନେତୃବୃନ୍ଦ ତଥା ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷା ଅନୁସୟା ମାହୁନ୍ତ, ହିନ୍ଦୋଳ ବ୍ଲକର ବିଜେଡି ସଭାପତି ବରୁଣ ସର ଓ କଳିଙ୍ଗା ଗ୍ରାମର ଯୁବନେତା ଚୈତନ୍ୟ କୁମାର ପାଳ ଏବଂ ବିଜେଡିର ବିଭିନ୍ନ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। କଳିଙ୍ଗାଠାରେ ସାଂସଦ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସଦଙ୍କୁ କଳିଙ୍ଗା ଗ୍ରାମବାସୀମାନଙ୍କ ତରଫରୁ ଶ୍ରୀ ଶ୍ରୀ ବାଙ୍କ ବିହାରୀ ଜୀଉଙ୍କ ଯାତ୍ରା ପଡ଼ିଆର ଉନ୍ନତିକରଣ ପାଇଁ ଅନୁଦାନ ପ୍ରଦାନ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାଂସଦ ପଡ଼ିଆର ଉନ୍ନତିକରଣ କରିବା ପାଇଁ ସମ୍ମତି ପ୍ରଦାନ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଏହା ବ୍ୟତୀତ ସାଂସଦଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ତ୍ରିନାଥ ଗୋଷ୍ଠୀ କେନ୍ଦ୍ରର ଶିଳାନ୍ୟାସ ମଧ୍ୟ କରିଥିଲେ। ତ୍ରିନାଥ ମନ୍ଦିର କମିଟି ତରଫରୁ ସାଂସଦ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପରିଶେଷରେ ସାଂସଦ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଉକ୍ତ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।